ଆସନ୍ତା ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ହେବ। ଏବେଠୁ ନିର୍ବାଚନ ମୋଡ୍ରେ ରାଜନୈତିକ ଦଳ। ଶାସକ ଡିଏମ୍କେ 200 ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛି ତ ତାମିଲ ରାଜନୀତିରେ ବିଜୟର ଅଙ୍କ କଷୁଛି ବିଜେପି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାମିଲନାଡୁ ଗସ୍ତ କରି ଷ୍ଟାଲିନ ସରକାରଙ୍କୁ ଦୁର୍ନୀତି ପ୍ରସଙ୍ଗରେ ଘେରିଥିଲେ। ଆସନ୍ତା ନିର୍ବାଚନରେ ବିଜୟଙ୍କ ସହ ଏନ୍ଡିଏ ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଶାହା। ତାମିଲ ଫିଲ୍ମ ଷ୍ଟାର ଥଲପତି ବିଜୟଙ୍କ ଟିଭିକେ ସହ ବିଜେପି ଶୀଘ୍ର ଆଲୋଚନା କରିବ ବୋଲି ଜଣାପଡ଼ିଛି। ଡିଏମ୍କେକୁ ମାତ୍ ଦେବାକୁ ନିଜ ବଳ ବଢ଼ାଇବାକୁ ଯୋଜନା କରିଛି ବିଜେପି। ତେବେ ପ୍ରଶ୍ନ ଉଠୁଛି, ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ପରି ତାମିଲନାଡୁରେ ବିଜେପି ପାଇଁ ବିଜୟ ଆଣିବେ କି ବିଜୟ? ବିଜୟଙ୍କଠାରୁ ବିଜେପିର ଆଶା। ତାମିଲ ରାଜନୀତିରେ ବିଜେପିର ସହଯୋଗୀ ଏଆଇଏଡିଏମ୍କେ ଏବେ ଆଉ ଜୟଲଳିତାଙ୍କ ସମୟ ଭଳି ଶକ୍ତିଶାଳୀ ନାହିଁ। ପାଲାନିସ୍ୱାମୀ ଓ ପନ୍ନୀରସେଲଭମଙ୍କ ଗୋଷ୍ଠୀ କନ୍ଦଳ ମଧ୍ୟରେ ଏଆଇଏଡିଏମ୍କେ ଜୁଝୁଥିବା ବେଳେ ତାମିଲନାଡୁ ରାଜନୀତିରେ ଏକ ଶୂନ୍ୟ ସ୍ଥାନ ଦେଖାଦେଇଛି। ଏହାକୁ ପୂରଣ କରିବା ସହ ଡିଏମ୍କେର ବିକଳ୍ପ ପାଲଟିବାକୁ ଉଦ୍ୟମ କରୁଛି ବିଜୟଙ୍କ ଦଳ। ଡିଏମ୍କେ ବିରୋଧରେ ରହିଥିବା ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ଟିଭିକେର ଲକ୍ଷ୍ୟ। ଏମିତି ହେଲେ ଡିଏମ୍କେ ବିରୋଧୀ ଭୋଟ ବାଣ୍ଟି ହେବ, ଫଳରେ ଲାଭରେ ରହିପାରେ ଶାସକ ଡିଏମ୍କେ। ତେଣୁ ଥଲପତି ବିଜୟଙ୍କ ଟିଭିକେକୁ ସାଙ୍ଗରେ ନେବାକୁ ଚାହୁଁଛି ବିଜେପି। ତାମିଲନାଡୁରେ ଷ୍ଟାର ପଲିଟିକ୍ସ ସୁପରହିଟ୍। ତାମିଲନାଡୁ ରାଜନୀତିରେ ଫିଲ୍ମଷ୍ଟାରଙ୍କ ଦବଦବା ରହିଛି। ଏଆଇଏଡିଏମ୍କେର ସଂସ୍ଥାପକ ଏମ୍ଜି ରାମଚନ୍ଦ୍ରନ ରାଜନୀତିରେ ସଫଳ ହୋଇଥିଲେ। କଂଗ୍ରେସରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ଏମ୍ଜିଆର୍ ଡିଏମ୍କେରୁ ବିଧାନ ପରିଷଦ ଓ ବିଧାନସଭା ଯାଇଥିଲେ। ପରେ 1972ରେ ସେ ଏଆଇଏଡିଏମ୍କେ ଦଳ ଗଠନ କରିଥିଲେ। ଏହାର 5 ବର୍ଷ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ବ୍ୟାକଗ୍ରାଉଣ୍ଡ ମଧ୍ୟ ଫିଲ୍ମ ସହ ଜଡ଼ିତ ରହିଛି। କରୁଣାନିଧି 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜୟଲଳିତା ମଧ୍ୟ ଫିଲ୍ମ ଦୁନିଆରୁ ହିଁ ରାଜନୀତିକୁ ଆସିଥିଲେ। 1982ରୁ ଏଆଇଏଡିଏମ୍କେ ସହ ରାଜନୀତି ଆରମ୍ଭ କରିଥିବା ଜୟଲଳିତା 6 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ନାଁ ଥାଲାପତି ବିଜୟ ମଧ୍ୟ ତାମିଲନାଡୁ ରାଜନୀତିରେ ଚମକି ପାରନ୍ତି। ଥାଲାପତି ବିଜୟଙ୍କ ଲୋକପ୍ରିୟତା ବିଶେଷ କରି ଯୁବବର୍ଗ ଓ ମହିଳାଙ୍କ ମଧ୍ୟରେ ରହିଛି। ସେଥିପାଇଁ ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ସୁପରଷ୍ଟାର ବିଜୟଙ୍କ ଦଳ ସହ ମେଣ୍ଟ ପାଇଁ ଆଗୁଆ ପ୍ରସ୍ତୁତି କରୁଛି ବିଜେପି। ସେପଟେ ବିଜୟଙ୍କ ଷ୍ଟାର ପାୱାରକୁ ଟକ୍କର ଦେବାକୁ କମଲ ହାସନଙ୍କୁ ଠିଆ କରାଇବାକୁ ବ୍ଲୁପ୍ରିଣ୍ଟ କରିଛି ଡିଏମ୍କେ। ତେବେ ବିଜେପି ପାଇଁ ତାମିଲନାଡୁରେ ଚନ୍ଦ୍ରବାବୁ ନାଇଡୁ ସାଜିବେ କି ବିଜୟ? କେତେ କାମ ଦେବ ବିଜେପିର ବିଜୟ ବ୍ଲୁପ୍ରିଣ୍ଟ? ଡିଏମ୍କେକୁ କ୍ଷମତାରୁ ହଟାଇ ବିଜୟ ବାଟ ପ୍ରସ୍ତୁତ କରିପାରିବ କି ବିଜେପି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.